ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ପାପୁନି ଆପଣମାନଙ୍କୁ ସ୍ୱାଗତ କରୁଛି ପାପୁନି ଲାଇଭ୍ ଭିଜନର ଏକ ନ୍ୟୁ ବ୍ଲଗ୍କୁ। ତ ବର୍ତ୍ତମାନ ମୁଁ ରେଡ଼ି ହେଇସାରିଛି। ବର୍ତ୍ତମାନ ଯିବା ବିଜୁ ସ୍ମାର୍ଟ ପାର୍କ, ଯେଉଁଟାକି ଆମର କେନ୍ଦ୍ରାପଡ଼ା ତିନିମୁହାଣୀରେ। ବିଜୁ ସ୍ମାର୍ଟ ପାର୍କ କେମିତି ହେଇଛି ଆପଣମାନଙ୍କୁ ତ ଯାଇ ନିଶ୍ଚିନ୍ତ ଦେଖେଇବି। ତ ଯିବା ପୂର୍ବରୁ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିଦେବେ। ତ ଚାଲନ୍ତୁ ଯିବା, ଯାଇ ଦେଖିବା ବିଜୁ ସ୍ମାର୍ଟ ପାର୍କ କେମିତି ରହିଛି। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ବିଜୁ ସ୍ମାର୍ଟ ପାର୍କ। ଦେଖିପାରୁଥିବେ ବିଜୁ ସ୍ମାର୍ଟ ପାର୍କ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି। ତ ଏଇଟା ରହିଛି ଆମର ବିଜୁ ସ୍ମାର୍ଟ ପାର୍କର ଗେଟ୍। ତ ଦେଖିପାରୁଥିବେ ସାଇଡ଼୍ରେ ବି ଟିକେଟ୍ ହୁଏ। ତ ଯିବା, ଟିକେଟ୍ କରିବା। ତ ବିଜୁ ସ୍ମାର୍ଟ ପାର୍କ ସନ୍ଧ୍ୟା 4:30ରୁ ରାତି 10 ପର୍ଯ୍ୟନ୍ତ ଖୋଲା ରୁହେ, ଆଉ ଦିନ ସାରା ବନ୍ଦ। ତ ଯିବା, ଭିତରକୁ ଯିବା, ଏଣ୍ଟ୍ରି କରିବା, ତ ଟିକେଟ୍ କରିବା। ଟିକେଟ୍ କ'ଣ ରହିଛି ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ତ ଚାଲନ୍ତୁ ଭିତରକୁ ଯିବା।
ମୁଁ ଟିକେଟ୍ ବି କରିଦେଲି। ଟିକେଟ୍ ଗୋଟେ 10 ଟଙ୍କା ରହିଛି। ତ ବର୍ତ୍ତମାନ ଭିତରକୁ ଯିବା, କ'ଣ ସବୁ ରହିଲା ଆପଣମାନଙ୍କୁ ତ ନିଶ୍ଚିତ ଦେଖେଇବି। ଏପଟରେ ସବୁ ମାନେ ବହୁତ ସାରା ଜିନିଷ ବି ଅଛି। ତ ଟିକେଟ୍ ବର୍ତ୍ତମାନ ତ କରିଦେଇଛି, ତ ଯିବା ଭିତରକୁ ଦେଖିବା।
ତ ଭିତରକୁ ଏଣ୍ଟ୍ରି କରିବାର ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ କେଉଁଭଳି ଭାବେ ଫୁଲ ଗଛ ରହିଛି। ତ ବହୁତ ସୁନ୍ଦର ଲାଗୁଛି। ଛୋଟ ଛୋଟ ଫୁଲ ଗଛ ବି ସାଇଡ଼୍ରେ ଲେଫ୍ଟ ସାଇଡ଼୍ରେ ଲଗେଇଛନ୍ତି। ତ ବହୁତ ସୁନ୍ଦର ଲାଗୁଛି। ଆଗକୁ ତ ନିଶ୍ଚିତ ଯିବା, ଯାଇ ଦେଖିବା ଆଉ ସବୁ କ'ଣ ରହିଲା ବିଜୁ ସ୍ମାର୍ଟ ପାର୍କରେ। ତ ଦେଖିପାରୁଥିବେ ଟୋଟାଲି ଭ୍ୟୁଟା ଆପଣମାନଙ୍କୁ ଦେଖାଉଛି। ତ ବହୁତ ଏରିଆ ନେଇକରି ବି ହେଇଛି। ଦେଖିପାରୁଥିବେ ଏପଟରେ କ୍ୟାଣ୍ଟିନ୍ ବି ରହିଛି, ଆପଣମାନଙ୍କୁ ତ ନିଶ୍ଚିତ ଦେଖେଇବି। ତ ଦେଖିପାରୁଥିବେ ଏପଟରେ ମାନେ ବହୁତ ଲୋକ ବି ଦେଖିପାରୁଥିବେ ଏପଟରେ। ଏପଟରେ ବି ଦେଖିପାରୁଥିବେ ଏଇଟା ଆମର ରହିଛି ଷ୍ଟେଜ୍। ତ ଏଠି ପ୍ରୋଗ୍ରାମ୍ ଫୋଗ୍ରାମ୍ ବି ହୁଏ, କେବେ ଫଙ୍କସନ୍ ଫଙ୍କସନ୍ ହୁଏ। ତ ଦେଖିପାରୁଥିବେ ଷ୍ଟେଜ୍ କେଉଁ ଭଳିଆ ଭାବେ ରହିଛି। ତ ଏପଟରେ ବି ଲୋକ ବସିବା ପାଇଁ ବି ମାନେ ବହୁତ ବଢ଼ିଆ ମଜାରେ କରିଛନ୍ତି। ତ ଦେଖିପାରୁଥିବେ ଏଇଟା କେଉଁଭଳି ଭାବେ ଷ୍ଟେଜ୍ ହେଇଛି। ତ ପୁରା ଗେଟ୍ ସିଷ୍ଟମର କରିକିନି ମାନେ ଏମିତି ଷ୍ଟେଜ୍ ରଖିଛନ୍ତି ଲାଇଟ୍ ଫାଇଟ୍ ଦେବା ପାଇଁ। ବହୁତ ମାନେ ସୁନ୍ଦର ହେଇଛି। ତ କେବେ ବି ଫଙ୍କସନ୍ ହେଲେ ଏଠିକି ଆସିବି, ଆପଣମାନଙ୍କୁ ବି ନିଶ୍ଚିନ୍ତ ଦେଖେଇବି କେଉଁଭଳି ଭାବେ ଏଠି ଫଙ୍କସନ୍ ହୁଏ। ତ ଏପଟରେ ଦେଖିପାରୁଥିବେ ଏଇଟା ରହିଛି ଷ୍ଟେପ୍ ବାଇ ଷ୍ଟେପ୍ ଲୋକ ବସିବା ପାଇଁ ତ ରହିଛି ଏଠି ଦେଖିପାରୁଥିବେ। ତ ବହୁତ ସୁନ୍ଦର ହେଇଛି। ସେପଟକୁ ଯିବା, ଆଉ ସବୁ କ'ଣ ରହିଲା ଆପଣମାନଙ୍କୁ ତ ନିଶ୍ଚିନ୍ତ ସେୟାର କରିବି। ତ ଏଟା ବି ଦେଖିପାରୁଥିବେ କେଉଁଭଳି ଭାବେ ଲାଗୁଛି। ଏପଟେ ବି ଆପଣମାନେ ଦେଖିପାରୁଥିବେ ତ ଗୋଟେ ମାନେ ଦୁଇଟା ମୟୂର କେଉଁଭଳି ଭାବେ ହେଇଛି। ତ ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ, ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ ଏପଟରେ ତ ଦୁଇଟା ମୟୂର ହେଇଛି। ତ ଫଟୋ ଉଠାଇବା ପାଇଁ ବି ବହୁତ ମାନେ ଭଲ ପ୍ଲେସ୍ଟି ହେଇଛି। ତ ଆପଣମାନେ କେବେ ବି ଆସନ୍ତୁ ଏଠିକି ବୁଲିବା ପାଇଁ। ତ ବହୁତ ସୁନ୍ଦର ଲାଗୁଛି ମୟୂର, ଦେଖିପାରୁଥିବେ।
ହେଲା।
ଏପଟରେ ବି ଦେଖିପାରୁଥିବେ ବହୁତ ଏକ୍ସରସାଇଜ ପାଇଁ ଜିନିଷ ଅଛି। ତ ଯିବା ଟିକେ ଏକ୍ସରସାଇଜ କରିବା, ଏଠି କେମିତି ଲାଗୁଛି ଦେଖିବା। ତ ବହୁତ ସୁନ୍ଦର ଲାଗୁଛି ଏକ୍ସରସାଇଜ କରିବା ପାଇଁ। ଆପଣ ବି ଏଟାକୁ ଚାହିଁଲେ ଆସିପାରିବେ। ତ ବହୁତ ଏକ୍ସରସାଇଜ ମେସିନ୍ ବି ଏଠି ରହିଛି, ଆପଣମାନେ ଏକ୍ସରସାଇଜ ବି ଏଠି କରିପାରିବେ। ତ ଦେଖିପାରୁଥିବେ ଏପଟରେ ବହୁତ ବଢ଼ିଆ ଲାଗୁଛି। ତ ଏଠି ବି ଯିବା, ଏଠି ବି କ'ଣ ରହିଛି ଗୋଟେ ଏକ୍ସରସାଇଜ ନିଶ୍ଚିନ୍ତ ଦେଖିବା। ତ ଆସନ୍ତୁ ଯିବା ଦେଖିବା। ତ ଏପଟରେ ଦେଖିପାରୁଥିବେ ଏଇଟା ରହିଛି ମାନେ, ତ ଦେଖିପାରୁଥିବେ କେଉଁଭଳି ଭାବେ ଏଇଟା ଏକ୍ସରସାଇଜ କରିବା ପାଇଁ ତ ବହୁତ ବଢ଼ିଆ ଲାଗୁଛି। ତ ଏପଟେ ବି ଆଉ ଗୋଟେ ମେସିନ୍ ଅଛି, ଦେଖିପାରୁଥିବେ ଏମିତି ମାନେ ପୁଚ୍ କଲେ ତ ଉପରକୁ ଯିବେ, ତଳକୁ ଡାଉନ୍ ବି ହେଉଛି। ତ ବହୁତ ବଢ଼ିଆ ଲାଗୁଛି। ବହୁତ ବଢ଼ିଆ ବଢ଼ିଆ ଏକ୍ସରସାଇଜ ପାଇଁ ମେସିନ୍ ବି ରଖିଛନ୍ତି। ଆପଣମାନେ ବି ଟିକେ ଚାହିଁଲେ ଆସିପାରିବେ ସନ୍ଧ୍ୟାବେଳେ, ଆପଣମାନଙ୍କର ଏକ୍ସରସାଇଜ ମଧ୍ୟ ବି ହେଇଯିବ। ଏପଟେ ବି ଦେଖିପାରୁଥିବେ ଭାଲୁ ଗୋଟେ କେଉଁଭଳି ଭାବେ ହେଇଛି। ବହୁତ ମାନେ ଆଟ୍ରାକ୍ଟିଭ ମାନେ ଜିନିଷ ବି ବହୁତ ତା ଭିତରେ କିଛି ଅଛି। ତ ଦେଖିପାରୁଥିବେ ଏପଟରେ ତ ବହୁତ ସୁନ୍ଦର ଲାଗୁଛି। ଇଏ ବି ଦେଖିପାରୁଥିବେ ଗୋଟେ ମାନେ ଘର ଭଳିଆ କରିଛନ୍ତି। ଏଠି ବି ବହୁତ ଟୁଲ ପଡ଼ିଛି ବସିବା ପାଇଁ। ତ ବହୁତ ସୁନ୍ଦର ଲାଗୁଛି। ତ ଏପଟରେ ବି ଦେଖିପାରୁଥିବେ କେଉଁଭଳି ଭାବେ ମାନେ ଆଟ୍ରାକ୍ଟିଭ ମାନେ ଆନିମଲ୍ସ ସବୁ ରହିଛି। ତ ଏପଟରେ ଦେଖିପାରୁଥିବେ ବହୁତ ସାରା ଆନିମଲ୍ସ ଅଛି। ତ ଏପଟରେ ଆପଣମାନେ ଦେଖୁଥିବେ ଏ ଗୋଟେ ଆନିମଲ୍ସ ମାନେ ବହୁତ ସୁନ୍ଦର ଲାଗୁଛି ମଧ୍ୟ। ତ ଏପଟରେ ଦେଖିପାରୁଥିବେ ମାନେ କେଉଁଭଳି ଭାବେ ରହିଛି ଆମର।
ଏପଟରେ ଦେଖୁଥିବେ କୋଉଭଳି ଭାବେ ଦୁଇଟା ଆନିମଲ୍ସ ରହିଛି। ତ ଏଠି ଫଟୋ ଉଠାଇବା ପାଇଁ ବି ମାନେ ବହୁତ ସୁନ୍ଦର ହେଇଛି। ତ ଦେଖିପାରୁଥିବେ, ଲୋକ ଫଟୋ ବି ମଧ୍ୟ ଏଇଠି ଉଠାଉଛନ୍ତି ଠିଆ ହେଇ। ତ ଏପଟରେ ଆପଣମାନେ ଦେଖିପାରୁଥିବେ କୋଉଭଳି ଭାବେ ରହିଛି ଭିଉ। ତ ସନ୍ଧ୍ୟା ହେଇ ଆସିଲାଣି। ତ ସନ୍ଧ୍ୟା ହେଇ ଆସିଲାଣି, କୋଉଭଳି ଭାବେ ଭିଉ ରହିଛି ପାର୍କରେ ଦେଖିପାରୁଥିବେ। ତ ଏଠି ବି ଦେଖନ୍ତୁ, ଆଉ ଉପରକୁ ବି ଚଢ଼ି ସବୁ ସେଲ୍ଫି ହେରିକା ନେଉଛନ୍ତି, ଦେଖିପାରୁଥିବେ ଏଠି। ତ ବହୁତ ସୁନ୍ଦର ଲାଗୁଛି। ତ ସେପଟକୁ ଯିବା, ଦେଖିବା ଆଉ ସବୁ କ'ଣ ରହିଲା, ନିଶ୍ଚିନ୍ତ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ସେପଟକୁ ଯିବା। ତ ଏପଟରେ ଦେଖୁଥିବେ, ମାନେ ଏ ସାଇଡ଼୍ରେ ସବୁ ଅଛି, ମାନେ ଛୋଟ ପିଲାଙ୍କ ପାଇଁ ତ ଖେଳିବା ପାଇଁ ସବୁ ପଡ଼ିଛି, ଦେଖିପାରୁଥିବେ କୋଉଭଳି ଭାବେ। ତ ଏପଟରେ ଛୋଟ ପିଲା ଦେଖିପାରୁଥିବେ କୋଉଭଳି ଭାବେ ଖେଳୁଛନ୍ତି। ତ ତାଙ୍କୁ ତ ବହୁତ ମଜା ଲାଗୁଥିବ ଖେଳିବା ପାଇଁ। ତ ଏପଟରେ ଦେଖୁଥିବେ ସବୁ ସେଲ୍ଫି ନେଉଛନ୍ତି। ତ ବହୁତ ସୁନ୍ଦର ଆନିମଲ୍ସ ଭିତରେ ରହିଛି। ଆପଣମାନେ କେବେ ଆସିବେ ବୁଲିବା ପାଇଁ, ଦେଖିବେ ତ ବହୁତ ମଜା ଲାଗୁଛି ତା ଭିତରେ। ତ ଦେଖିପାରୁଥିବେ ବହୁତ ସୁନ୍ଦର ଜାଗା ହେଇଛି। ତ କେତେ ବଡ଼ ମାନେ ପାର୍କ ଦେଖିପାରୁଥିବେ ଆପଣମାନେ, ବହୁତ ବଢ଼ିଆ ଲାଗୁଛି ଆ ଭିତରେ ବୁଲିବା ପାଇଁ, ଫଟୋ ଉଠାଇବା ପାଇଁ। ତ ଦେଖିପାରୁଥିବେ, ଆପଣ ଚାହିଁଲେ ଏଠାକୁ ଆସିପାରିବେ। ତ ଦେଖିପାରୁଥିବେ, ତ ଏପଟରେ ଦେଖିବା ଆଉ ସବୁ କ'ଣ ରହିଛି। ତ ଏପଟରେ ଦେଖିପାରୁଥିବେ ଗୋଟେ ନର୍ତ୍ତକୀ ହେଇଛି। ତ କେଉଁଭଳି ଭାବେ ମାନେ ପାଣି ଝରୁଛି ଆପଣମାନେ ଦେଖିପାରୁଥିବେ। ତ ରାତିରେ ଆସି ବୁଲିବେ ଏଠି, ଭିଉଟା ପୁରା ଅଲଗା ପ୍ରକାର। ତ ଚାଲନ୍ତୁ ଏ ସାଇଡ଼କୁ ଯିବା, ଦେଖିବା କ'ଣ ସବୁ ରହିଛି। ଏପଟେ ବି ଦେଖିପାରୁଥିବେ ଆଗରେ ତିନୋଟି ମୟୂର ହେଇଛି, କେତେ ସୁନ୍ଦର ମଜାରେ ମୟୂର ହେଇଛି। ତ ଏପଟରେ ଦେଖୁଥିବେ ନର୍ତ୍ତକୀ ଗୋଟେ ଯେଉଁ ହେଇଛି, କେମିତି ପାଣି ସେଠି ମାନେ ଝରୁଛି। ଆଉ ଟିକେ ସନ୍ଧ୍ୟା ହେଇଗଲେ ତ ବହୁତ ବଢ଼ିଆ ଲାଗିବ, କାହିଁକିନା ସନ୍ଧ୍ୟା ହେଲେ ଲାଇଟ୍ ବି ଏବେ ଦେଇଦେଲେଣି। ତ ସନ୍ଧ୍ୟା ହେଲେ ତ ଆଉ ଟିକେ ଲାଇଟ୍ ବି ଜଳିବ, ମାନେ ବହୁତ ବଢ଼ିଆ ମାନେ ଲାଗିବ ଏଠି ବସିବା ପାଇଁ। ତ ଦେଖିପାରୁଥିବେ କେଉଁଭଳି ଭାବେ ରହିଛି ସ୍ମାର୍ଟ ପାର୍କ। ତ ଏପଟରେ ଦେଖିପାରୁଥିବେ ଏଇଟା ରହିଛି କ୍ୟାଣ୍ଟିନ୍। ତ ଏଠି ବସିକିରି ମାନେ ଖାଇବା ପିଇବା କରିବା ପାଇଁ ଟେବୁଲ୍ ରହିଛି। ତ କେଉଁଭଳି ଭାବେ ମାନେ କେତେ ଷ୍ଟାଇଲିଶରେ କରିଛନ୍ତି ଆପଣମାନେ ଦେଖିପାରୁଥିବେ। ତ ବହୁତ ସୁନ୍ଦର ବି ଲାଗୁଛି ଏ ଜାଗା, ଆପଣମାନେ ଦେଖିପାରୁଥିବେ ଏପଟରେ। ତ ବହୁତ ସୁନ୍ଦର ଲାଗୁଛି। ତ ଏଇଟା କ୍ୟାଣ୍ଟିନ୍ ରହିଛି ଆ ଭିତରେ, ତ କୌଣସି ପ୍ରକାର ଅସୁବିଧା ବି ନାହିଁ, କ୍ୟାଣ୍ଟିନ୍ ରହିଛି। ଏପଟରେ ବି ଦେଖିପାରୁଥିବେ ଲୋକମାନେ ବସି ସବୁ ଖାଉଛନ୍ତି, କେମିତି ମାନେ ରହିଛି, ମାନେ କେଉଁଭଳି ଭାବେ ଟୁଲ୍ ମାନେ ଟେବୁଲ୍ ପକେଇଛନ୍ତି ଆପଣମାନେ ଦେଖିପାରୁଥିବେ। ତ ବହୁତ ସୁନ୍ଦର ଲାଗୁଛି। ତ ଆପଣମାନେ ସନ୍ଧ୍ୟାରେ ଆସିଲେ ଏଠି ବସି ମାନେ ସବୁ ପ୍ରକାର ସୁବିଧା ବି ପାଇପାରିବେ। ତ ଦେଖିପାରୁଥିବେ ମିଶନ ଶକ୍ତି ଅର୍ଡ଼ର ଫର୍ ଇୟର୍। ତ ଏଇଟା କ୍ୟାଣ୍ଟିନ୍ ଦେଖିପାରୁଥିବେ, କ୍ୟାଣ୍ଟିନ୍ କେଉଁଭଳି ଭାବେ ରହିଛି ଆପଣମାନେ ଦେଖିପାରୁଥିବେ। ତ ଏପଟେ ବି ଦେଖିବେ ସନ୍ଧ୍ୟା ହେଇ ଆସିଲାଣି, କେଉଁଭଳି ଭାବେ ମାନେ ସନ୍ଧ୍ୟା ହେଇ ଆସିଲେ ପାର୍କର ଭିଉଟା କେଉଁଭଳି ଭାବେ ଆପଣମାନେ ଦେଖିପାରୁଥିବେ। ତ କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ବହୁତ ସାରା ଲୋକ ବି ଏଠି ଆସୁଛନ୍ତି ବୁଲିବା ପାଇଁ। ଏପଟେ ବି ଆପଣମାନେ ଦେଖିପାରୁଥିବେ ତ ବହୁତ ଶୋ ଗଛ ଲଗା ହେଇଛି। ତ କ୍ୟାଣ୍ଟିନ୍ ସାଇଡ଼ରେ ଦେଖିପାରୁଥିବେ ତ ବହୁତ ଶୋ ଗଛ ବି ଲଗା ହେଇଛି। ତ ବହୁତ ସୁନ୍ଦର ମଧ୍ୟ ଲାଗୁଛି, ଆପଣମାନେ ଦେଖିପାରୁଥିବେ। ତ ଏପଟରେ ବହୁତ ସୁନ୍ଦର ଲାଗୁଛି। ତ ଏପଟୁ ଯିବା ଦେଖିବା, ଏପଟରେ ଦେଖିପାରୁଥିବେ ଛୋଟ ପିଲାଙ୍କ ରହିଛି ମାନେ ଖେଳନା। ତ ଏପଟରେ ଦେଖୁଥିବେ ତ ଏ ଦି ସାଇଡ଼ରେ ମାନେ ଲାଇଟ୍ ଫାଇଟ୍ ଜଳିକିରି ବହୁତ ସୁନ୍ଦର। ତ ଆପଣମାନେ ତ ଦେଖିଲେ ତ ପାର୍କ କେଉଁଭଳି ଭାବେ ରହିଛି, ଆପଣମାନଙ୍କୁ ଦେଖେଇଲି ବିଜୁ ସ୍ମାର୍ଟ ପାର୍କ। ତ ମୋତେ ବହୁତ ସୁନ୍ଦର ଲାଗୁଛି ଏଠିକି ଆସିକିରି, ଆପଣମାନେ ଦେଖିପାରୁଥିବେ। ତ ଏପଟରେ ଦେଖିପାରୁଥିବେ କ'ଣ ସବୁ ରହିଛି। ତ ମୁଁ ତ ଆଗକୁ ଯାଉଛି, ଆପଣମାନଙ୍କୁ ଆଉ କ'ଣ ରହିଲା ଦେଖେଇବି। ତ ଏପଟେ ଦେଖୁଥିବେ ସବୁ ଏକ୍ସରସାଇଜ୍ ମଧ୍ୟ କରୁଛନ୍ତି, ସନ୍ଧ୍ୟା ହେଇ ଆସିଲାଣି। ତ ବହୁତ ବଢ଼ିଆ ଲାଗୁଛି ଏଠି ବୁଲିକିରି। ତ ଆପଣମାନେ ବି ଚାହିଁଲେ ଏଟାକୁ ଆସିପାରିବେ, ଏମିତି ମୋ ଭଳିଆ ବୁଲିକିରି ଏନ୍ଜୟ କରି ଯିବେ। ତ ବହୁତ ସୁନ୍ଦର ଲାଗୁଛି ଦେଖ। ବିଜୁ ସ୍ମାର୍ଟ ପାର୍କ ତ ଏତିକି ଥିଲା। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିଦେବେ। ତ ଆଜି ତ ସନ୍ଧ୍ୟା ହେଲାଣି, ଦେଖିପାରୁଥିବେ। ଆଜିର ବ୍ଲଗ୍ ଏଣ୍ଡ କରିବା। ଲଭ୍ you all, Jay Jagannath.